ଆଜି ଆମେ ଫ୍ୟୁଚର୍ ଟେନ୍ସ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ଫ୍ୟୁଚର୍ ଟେନ୍ସ ମାନେ ହେଉଛି ଭବିଷ୍ୟତ କାଳ। ଯଦିଓ ଫ୍ୟୁଚରଟା ଟେନ୍ସ ନୁହେଁ, ଟାଇମ୍, ଫିର୍ ବି ଫ୍ୟୁଚର୍ ଟେନ୍ସ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଫ୍ୟୁଚର୍ ଟେନ୍ସକୁ ବି ମଧ୍ୟ ପାଷ୍ଟ ଟେନ୍ସ ପରି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା future simple, future progressive, future perfect, future perfect progressive। ପ୍ରଥମେ ଆମେ ପଢ଼ିବା ଫ୍ୟୁଚର୍ ସିମ୍ପଲ୍ ବିଷୟରେ। ଫ୍ୟୁଚର୍ ସିମ୍ପଲ୍ ଟେନ୍ସର ଫର୍ମଟି ହେଉଛି subject plus shall or will plus verb। ତେବେ କୌଣସି କାର୍ଯ୍ୟ ଭବିଷ୍ୟତରେ ହେବାର ସମ୍ଭାବନା ଥିଲେ ସେ ଜାଗାରେ ଫ୍ୟୁଚର୍ ସିମ୍ପଲ୍ ଟେନ୍ସ ୟୁଜ୍ ହୁଏ। ଫ୍ୟୁଚର୍ ସିମ୍ପଲ୍ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯିବି, I shall go। ଆମ୍ଭେ ଯିବୁ, We shall go। ତୁମେ ଯିବ, You will go। ତୁମ୍ଭେମାନେ ଯିବ, You will go। ସେ ଯିବ, He will go। ସେମାନେ ଯିବେ, They will go। ଏହି ଫ୍ୟୁଚର୍ ସିମ୍ପଲ୍ ଟେନ୍ସରେ କେବଳ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ନମ୍ବରରେ ସାଲ୍ ୟୁଜ୍ ହେବ, ବାକି ସମସ୍ତ ଜାଗାରେ will use ହେବ। ତାପରେ ଏବେ ଆମେ ଫ୍ୟୁଚର୍ ଟେନ୍ସର ସେକେଣ୍ଡ ପାର୍ଟ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବିଷୟରେ ପଢ଼ିବା। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସର ଫର୍ମଟି ହେଉଛି subject plus shall be or will be plus ଭାର୍ବର ING form। ଯେତେବେଳେ ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି କାର୍ଯ୍ୟ ହେଉଥିବାର ସୂଚାଇଲେ ସେଇ ଜାଗାରେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ ହୁଏ। ତେବେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଉଥିବି, I shall be going। ଆମ୍ଭେ ଯାଉଥିବୁ, We shall be going। ତୁମ୍ଭେ ଯାଉଥିବ, You will be going। ତୁମ୍ଭେମାନେ ଯାଉଥିବ, You will be going। ସେ ଯାଉଥିବ, He will be going। ସେମାନେ ଯାଉଥିବେ, They will be going। ତାପରେ ଆମେ ଫ୍ୟୁଚର୍ ଟେନ୍ସର part 3, future perfect tense ବିଷୟରେ ପଢ଼ିବା। ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଫର୍ମଟି ହେଉଛି subject plus shall or will have plus ଭାର୍ବର past participle form, ଯେଉଁଟାକି ଆମେ ଭାର୍ବର ଥାର୍ଡ଼ ଫର୍ମ ବୋଲି କହୁ। ତେବେ ଭବିଷ୍ୟତର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ସୂଚାଉଥିଲେ ସେହି ଜାଗାରେ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ। ଫ୍ୟୁଚର୍ ପରଫେକ୍ଟ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଇଥିବି, I shall have gone। ଆମ୍ଭେ ଯାଇଥିବୁ, We shall have gone। ତୁମେ ଯାଇଥିବ, You will have gone। ତୁମେମାନେ ଯାଇଥିବ, You will have gone। ସେ ଯାଇଥିବ, He will have gone। ସେମାନେ ଯାଇଥିବେ, They will have gone। ତାପରେ ଆମେ ଫ୍ୟୁଚର୍ ଟେନ୍ସର number 4 part, future perfect progressive ଟେନ୍ସଟି ପଢ଼ିବା। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଫର୍ମଟି ହେଉଛି subject plus shall or will have been plus ଭାର୍ବର ING form। କୌଣସି କାର୍ଯ୍ୟ ଭବିଷ୍ୟତରେ ହୋଇ ଆସୁଥିବାକୁ ସୂଚାଇଲେ ସେହି ଜାଗାରେ future perfect progressive tense use ହୁଏ। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଇ ଆସୁଥିବି, I shall have been going। ଆମ୍ଭେ ଯାଇ ଆସୁଥିବୁ, We shall have been going। ତୁମେ ଯାଇ ଆସୁଥିବ, You will have been going। ତୁମେମାନେ ଯାଇ ଆସୁଥିବ, You will have been going। ସେ ଯାଇ ଆସୁଥିବ, He will have been going। ସେମାନେ ଯାଇ ଆସୁଥିବେ, They will have been going। ତେବେ ଏହା ଥିଲା ଫ୍ୟୁଚର୍ ଟେନ୍ସ। ଆମେ ଟେନ୍ସର ତିନୋଟି ଯାକ part, present tense, past tense, future tense ବିଷୟରେ ଆଲୋଚନା କରିଦେଲେ। ଯଦି ବୁଝିବାରେ କୌଣସି ଅସୁବିଧା ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.